ମୁନିଗୁଡା ପୋଲିସ କବଜାରେ ଗଞ୍ଜେଇ ଚାଲାଣକାରୀ ରାଜୁ ଶେଖ ଗିରଫ, ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲାରେ ପୋଲିସ ପକ୍ଷରୁ ଚୋରା ଗଞ୍ଜେଇ ବେପାରୀଙ୍କ ଅସୁରକ୍ଷିତ ଘାଟି ପାଲଟିଥିବା ବେଳେ ଶୀର୍ଷରେ ଥିବା ମୁନିଗୁଡ଼ା ଥାନା ଓ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ କାର୍ଯ୍ୟ ଚୋରା ଗଞ୍ଜେଇ ତଥା ଅନ୍ୟାନ୍ୟ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରି କାଳ ହୋଇଥିବା ଦେଖାଦେଇଛି। ଲଗାତାର ମୁନିଗୁଡ଼ା ପୋଲିସ ଓ ଏସ୍ଡିପିଓ ଶ୍ରୀ ରାହୁଲ ନିର୍ଦ୍ଦେଶରେ ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରି ଚର୍ଚ୍ଚାରେ ଥିବା ବେଳେ ସେତେବେଳେ ଏସ୍ପିଙ୍କର ମଧ୍ୟ ଗଞ୍ଜେଇ ଏବଂ ଚୋରା ବେପାରୀ ତଥା ଥାନା ଭିତରେ ଦଲାଲ ନ ବସିବାକୁ ପ୍ରୋତ୍ସାହନ ବାଣୀ ଯଥେଷ୍ଟ ରହିଥିଲା। ହେଲେ କିଛିଦିନ ନୀରବତା ପରେ ଏଥିରେ ସବୁକିଛି ବ୍ୟତିକ୍ରମ ଘଟି ଗତକାଲି ରାତିରେ ରେଳବାଇ ପୋଲିସ ଓ ମୁନିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ 3 ନମ୍ବର ପ୍ଲାଟଫର୍ମରୁ 3 ବ୍ୟାଗ୍ ଗଞ୍ଜେଇ ସହ ଜଣେ ବ୍ୟକ୍ତି ଗିରଫ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବିବରଣୀରୁ ପ୍ରକାଶ, ଗତକାଲି ରାତି 10ଟା ସମୟରେ କୌଣସି ପ୍ରକାର ସୂଚନା ପାଇ ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶନାରେ ମୁନିଗୁଡ଼ା ପୋଲିସ ଟିମ୍ ଏବଂ ରେଳବାଇ ପୋଲିସ ଟିମ୍ ମିଳିତ ଭାବରେ ଚଢ଼ାଉ କରି ରାଜୁ ଶେଖ ସହିତ 20 କେଜି 700 ଗ୍ରାମର ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଧରି ଥାନାକୁ ଆଣିଥିଲେ। ଥାନା କେସ୍ ନମ୍ବର 177/22, 29 NDPS ଆକ୍ଟରେ ପ୍ରକାଶ କେସ୍ ରୁଜୁ କରି ରାଜୁକୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।